ଗାୟତ୍ରୀ ମହାଯଜ୍ଞ ନିମନ୍ତେ ଶକ୍ତି କଳସର ଶୋଭାଯାତ୍ରା। ଆଞ୍ଚଳିକ ଗାୟତ୍ରୀ ପରିବାର ତଥା ନୀଳଗିରି ଶକ୍ତିପୀଠ ଆନୁକୂଲ୍ୟରେ ଆସନ୍ତା ଫେବୃଆରୀ ମାସ 1ରୁ 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 108 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ନିମନ୍ତେ ଏକ ପ୍ରତିନିଧି ଦଳଙ୍କ ଦ୍ୱାରା ଅଣାଯାଇଥିବା ଶକ୍ତି କଳସର ବିରାଟ ଭବ୍ୟ ଶୋଭାଯାତ୍ରା 28 ନଭେମ୍ବର 2022 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ରାଜ ବ୍ରହ୍ମପୁର ନିକଟସ୍ଥ କେତେକ ଗ୍ରାମର ଶ୍ରଦ୍ଧାଳୁ ଓ ଭକ୍ତଗଣ ଯୋଗଦେଇ ଏହି ଶୋଭାଯାତ୍ରାକୁ ସଫଳ କରାଇଥିଲେ। ଯଜ୍ଞ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦିବାକର ରାମ, ଉପସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଶା, ସହ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଶାଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାଗଣ ତଥା ନୀଳଗିରି ଶକ୍ତିପୀଠ ଟ୍ରଷ୍ଟି ବୋର୍ଡ ଅଧିକାରୀ ଶ୍ରୀଯୁକ୍ତ ଯତୀନ୍ଦ୍ର ଭୋଳଙ୍କ ମାର୍ଗଦର୍ଶନ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତମାନେ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲେ। ଶକ୍ତି କଳସଙ୍କ ଅବସ୍ଥାପନା ପରେ ପ୍ରସାଦ ସେବନ କରି ସମସ୍ତେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।